ସରକାର ତ ସେ ଭାବୁଛନ୍ତି, ସେ ଭାବୁଛନ୍ତି ଏ ଯୋଉ ସଂଘର୍ଷ ସମିତି ଏ କ'ଣ କରିପାରିବେ? କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କିଏ ଚାଲିପାରୁନାହିଁ, ଏବଂ ଯେଉଁମାନେ 60 65 ବର୍ଷରୁ ଓଲ୍ଡ ଏଜ୍ ପେନସନ ପାଉଛନ୍ତି, ଇଏ ଆସିବେନି, ତାଙ୍କ ପରିବାର ନାହିଁ। ଠଟାକୁ ନୁହେଁ, ଠଟାକୁ ଆମେ ହକ୍ କରିକି ନେବୁ। ଠ ରହିବ ନାହିଁ, ହକ୍ ରହିବ। ଅଧିକାର ଆମର, ଆମ ହକ୍କୁ ଆମେ ଛଡ଼େଇ ନେବୁ। ଜଣେ ସମାଜସେବୀ, ଜଣେ ନେତା, ତାର ଆବଶ୍ୟକତା ପଡ଼ିଛି ଫୁଲଫିଲମେଣ୍ଟ ଅଫ the commitment. ଯୋଉ କମିଟମେଣ୍ଟ କରିଛନ୍ତି, ନିର୍ବାଚନ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିকে କାର୍ଯ୍ୟକାରୀ କରିବା ଆମର ସଂଘର୍ଷ ସମିତିର ପ୍ରୟାସ। ଆମେ ଆସନ୍ତାକାଲି ଠାରୁ ଆମର ସମସ୍ତ କାର୍ଯ୍ୟକ୍ରମ ଧୀରେ ଧୀରେ କରିବୁ। ସବୁ ବ୍ଲକ, ସବୁ ସଦର ମହକୁମା, ରାଜ୍ୟ ସ୍ତରରେ ବିଧାନସଭାରେ ଶୀତକାଳୀନ ଅଧିବେଶନ ଭିତରେ ଏଇ ଦୁସ୍ଥ, ନିଷ୍ପେଷିତ, ଅବହେଳିତ, ଅନାହାରରେ ରହୁଥିବା ବ୍ୟକ୍ତି ରାଜଧାନୀକୁ ଆମେ ଦଖଲ ଦେବୁ। ସେଇଥିରେ ଆମେ ପ୍ରଶ୍ନ ପଚାରିବୁ। ସମ୍ବିଧାନରେ ଯୋଉ ରହିଛି ଆର୍ଟିକଲ 21ରେ ରାଇଟ୍ସ ଟୁ ଲିଭ୍, ଆମେ ବଞ୍ଚି ପାରୁନୁ 1000 ଟଙ୍କାରେ, ଔଷଧ ଦର କେତେ, ବିଦ୍ୟୁତ ବିଲ୍ ଦବୁ କେତେ, ଖାଇବୁ କେତେ? ଆଜି ଏ ଆହାରକୁ ନେଇ ଆମର ସଂଘର୍ଷ ସମିତି ଆସନ୍ତା କାଲିଠାରୁ ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲୁ ରଖିବ। ମୁଁ ଭାଇମାନଙ୍କୁ, ସବୁ ଭାଇମାନଙ୍କୁ ଜିଲ୍ଲାର ଅନୁରୋଧ କରୁଛି, ଆପଣଙ୍କ ଜିଲ୍ଲାରେ ସଂଗଠନ ତିଆରି କରନ୍ତୁ। ଏ ସରକାର କତିରେ ଦାବି କରାଯିବ, ଦେଇଥିବା ପ୍ରତିଶ୍ରୁତି ପାଳନ କର। ଏହା ହିଁ ଆମର ଇଏ ସାଙ୍ଗଠନିକ ସମ୍ମିଳନୀ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଆରମ୍ଭ ହେବ। ଆର ସମସ୍ତ ଆନ୍ଦୋଳନ ଏ ସରକାରର ପ୍ରତିଶ୍ରୁତିକି କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରିବୁ। ସରକାର ତ ସେ ଭାବୁଛନ୍ତି, ସେ ଭାବୁଛନ୍ତି ଏ ଯୋଉ ସଂଘର୍ଷ ସମିତି ଏ କ'ଣ କରିପାରିବେ? କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କିଏ ଚାଲିପାରୁନାହିଁ, ଏବଂ ଯେଉଁମାନେ 60 65 ବର୍ଷରୁ ଓଲ୍ଡ ଏଜ୍ ପେନସନ ପାଉଛନ୍ତି, ଇଏ ଆସିବେନି, ତାଙ୍କ ପରିବାର ନାହିଁ। ଠଟାକୁ ନୁହେଁ, ଠଟାକୁ ଆମେ ହକ୍ କରିକି ନେବୁ। ଠ ରହିବ ନାହିଁ, ହକ୍ ରହିବ। ଅଧିକାର ଆମର, ଆମ ହକ୍କୁ ଆମେ ଛଡ଼େଇ ନେବୁ। ଠ ନିଶ୍ଚିତ ଭାବରେ ଯୋଉ ଠକୁ ସେ ଠକି ଦେଇକି ଯିବାକୁ ଚାହୁଁଛନ୍ତି, ଆମେ ହକ୍ ଭାବରେ ଆନ୍ଦୋଳନ ତଳ ସ୍ତରରୁ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତର ଆନ୍ଦୋଳନ ହବ। ସମସ୍ତ ଫୁଲକୁ ପଚାରିବୁ। ଫୁଲ କହୁଥିଲେ କ'ଣ? ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ। କେମିତି ଭଲରେ ରହିବୁ? ଏ ପ୍ରଶ୍ନ ସାଧାରଣ ଲୋକ ପଞ୍ଚାୟତ ଠାରୁ, ସହର ଠାରୁ ରାଜଧାନୀ ପର୍ଯ୍ୟନ୍ତ ପଚାରିବେ। ଆପଣଙ୍କୁ କହିପାରିବେ ନାହିଁ, ଆପଣ ଅନୁଭବ କରୁଥିବେ, ଯୋଉ ମା ଭଉଣୀମାନେ ଦେଖୁଥିବେ, ଆପଣଙ୍କ ଟିଭିର ଚ୍ୟାନେଲ ଦେଖୁଥିବେ, ସେ ବି ଫିଲ୍ କରୁଥିବେ। 1000 1200 ଟଙ୍କା, ଯେ 1200 ପାଉଛି ଭିନ୍ନକ୍ଷମ ଭାଇ ଭଉଣୀ, 40 ଟଙ୍କା ପର ଡେ। ଯିଏ 1000 ଟଙ୍କା ପାଉଛି, 33 ଟଙ୍କା per day. How to live? କେମିତି ବଞ୍ଚିବୁ? ଆପଣମାନେ ଦୟାରେ ଦଉନାହାନ୍ତି ତ। ଆପଣମାନେ କେରଳ ଦଉଛି 6000 ଟଙ୍କା, ଆନ୍ଧ୍ର ଦଉଛି 5000, ତେଲେଙ୍ଗାନା ଦଉଛି 7500, କର୍ଣ୍ଣାଟକ ଦଉଛି 4500, ଆଉ ହରିୟାଣା, ତମର ବିଜେପି ସରକାର, ହରିୟାଣା ଦଉଛି 3000। ଆପଣ ତ କେହି କମ୍ ଦଉନାହାନ୍ତି। ଆପଣ କହୁଛନ୍ତି କ'ଣ ନା 30 ବର୍ଷରୁ 40 ବର୍ଷ ଯୁବକ ମାନେ ଭତ୍ତା ଠକିକି ନେଇଯାଉଥିଲେ ବିଜେଡି ଗଭର୍ଣ୍ଣମେଣ୍ଟ ବେଳେ। ସେ ପ୍ରସଙ୍ଗ ଠିକ ନୁହେଁ। କିଏ ମୂଲ ଖଟିଲା, ସେ ଠକିଦେଲା ବୋଲି ମୁଁ ମୂଲ ଖଟିଛି, ମୋ ଦରମା ପାଇବି ନାହିଁ। ଯିଏ ମୂଲ ଖଟିଛି ତା ଦରମା ଦିଅ, ଯିଏ ମୂଲରେ ଠକିଛି ତାକୁ ଜେଲ ପଠାଅ, ଫାଶୀ ପଠା। ଯୋଉ ବିଡିଓ, ଯୋଉ ତହସିଲଦାର, ଯିଏ ରେକମେଣ୍ଡେସନ କରିଛି, ଯୋଉ ପଞ୍ଚାୟତ ଅଫିସର, ତାଙ୍କୁ ଗିରଫ କର ନା। ତା ମାନେ ଆମକୁ କାହିଁ ବିଳମ୍ବ କରୁଛ? ତେଣୁ ଏଥିପାଇଁ ଏ ପ୍ରୟାସକୁ ସରକାରଙ୍କର ଯୋଉ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ପାଇଁ ଆମେ ଦୁର୍ବାର ଆନ୍ଦୋଳନ କାଲିଠାରୁ ଆରମ୍ଭ ହେବ। ନରେନ୍ଦ୍ର ମୋଦିଙ୍କର ମିଟିଂ ପରେ ଦିନ 1ରୁ 3ଟା ଭିତରେ ମୁଁ ଆଉ ଫୋନ୍ ଉଠେଇ ନାହିଁ। ମୁଁ 200 250 ଲୋକଙ୍କୁ ମଧ୍ୟ ଫୋନ୍ ରିସିଭ୍ କରିଛି, ଯେଉଁମାନେ କହୁଛନ୍ତି ଆମ କଥା କହିଲେ ନାହିଁ। ମୁଁ କହିଲି, ମୁଁ ତ ବିଜେପିର ପ୍ରବକ୍ତା ନୁହେଁ, ମୁଁ ତ ନିତ୍ୟାନନ୍ଦ ଗଣ୍ଡଜୀ ନୁହେଁ, ମୁଁ ତ ମୋହନ ଚରଣ ମାଝୀ ନୁହେଁ, ମୁଁ ଆପଣଙ୍କ ଭଳି ଜଣେ ସାଧାରଣ ଲୋକ, ଯାହା ପ୍ରତି ଅନ୍ୟାୟ, ନିଷ୍ପେଷିତ, ଅବହେଳିତ, ଅସହାୟ ଲୋକକୁ ଯିଏ ପ୍ରତାରଣା କରୁଛି, ଯିଏ ଠକି ଦେବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ବିଦ୍ରୋହ ହେବା ପାଇଁ ଗୋଟିଏ ସଂଗଠନ ତିଆରି ହେଇଛି। ଯେ ସଂଗଠନ ଲକ୍ଷ୍ୟ ହେଉଛି, ଯୋଉଦିନ 3000 3500 ଦେବେ, ସେଇଦିନ ସଂଗଠନ ଲୋପ ପାଇଯିବ। ଏ ସଂଗଠନ ଏକ କୌଣସି ରାଜନୈତିକ ମଞ୍ଚ ନୁହେଁ, ଇଏ ଏକ ଅସହାୟ ଲୋକର ଏକ ମଞ୍ଚ। ଏହା ମୁଁ ଜାଣିଛି। ଯୋଉ ଆବେଗ ଭରାରେ ମୋତେ ଫୋନ କରୁଛନ୍ତି, ମୁଁ ଜାଣିପାରୁଛି ତାଙ୍କ ମନ କ'ଣ ହଉଥିବ, ସେମାନେ ବି ଜାଣିପାରୁଥିବେ। ଯିଏ ଆପଣଙ୍କର ଟିଭି ମାଧ୍ୟମରେ ଆପଣଙ୍କ ଭିଜୁଆଲ ଦେଖୁଥିବେ, ତାଙ୍କ ମନ ଭିତରେ କେତେ କଷ୍ଟ ହଉଥିବ, ଆକୁ ମୁଁ I can't express before the your TV. I understand what the basic.